ଦୃଢ଼ ସରକାରର ନାରା ଦେଇ ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ନିର୍ବାଚନରେ ବିରାଟ ବିଜୟ ହାସଲ କଲେ, କିନ୍ତୁ ତାଙ୍କ ମନ୍ତ୍ରୀଙ୍କ ସାମ୍ନାରେ ଚ୍ୟାଲେଞ୍ଜ କିଛି କମ୍ ନୁହେଁ। ଦେଖିବା ରେଲୱେ, ବେସାମରିକ ବିମାନ ଚଳାଚଳ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ ସାମ୍ନାରେ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ।
ମୋଦି ସରକାରରେ ବିଭାଗ ବଣ୍ଟନ ସହ ଏକଥା ବି ସ୍ଥିର ହୋଇଯାଇଛି ଯେ କେଉଁ ମନ୍ତ୍ରୀଙ୍କୁ କେଉଁ କେଉଁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ହେବ ଆଉ ନିଜକୁ ପ୍ରମାଣିତ କରିବା ପାଇଁ କ'ଣ କ'ଣ କରିବାକୁ ହେବ। ପୁଣି ଥରେ ଆପଣଙ୍କୁ ଦେଖାଉଛୁ କେଉଁ ମନ୍ତ୍ରୀଙ୍କ ସାମ୍ନାରେ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ। ସବୁଠୁ ପ୍ରଥମେ ପୀୟୁଷ ଗୋଏଲଙ୍କ ବାବଦରେ। ପୀୟୁଷ ଗୋଏଲ ଗତ ସରକାରରେ ଥିଲେ ରେଳମନ୍ତ୍ରୀ, ଆଉ ଏଥର ବି ସେ ହୋଇଛନ୍ତି ରେଳମନ୍ତ୍ରୀ। ଅର୍ଥ ସ୍ପଷ୍ଟ ଯେ ତାଙ୍କ ଉପରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗଭୀର ବିଶ୍ୱାସ। ଏହି କାରଣରୁ ଆତ୍ମବିଶ୍ୱାସରେ ଭରପୁର ଥିବା ପୀୟୁଷ ଗୋଏଲ ରେଲୱେକୁ ନୂଆ ଉଚ୍ଚତାକୁ ନେଇଯିବାର କଥା ବି କହୁଛନ୍ତି।
Take the work of the railways to newer heights, newer heights of transparency, newer heights of innovative thinking, newer heights of bringing honesty into the working of the railways, newer heights of growth both in passengers and in freight traffic, newer speed of implementing infrastructure projects, newer levels of customer satisfaction, all of which will make the new Indian Railways a jewel in the new India that Prime Minister Modi has charted out for our great nation.
Piyush Goyal ରେଲୱେକୁ ନୂଆ ଉଚ୍ଚତାକୁ ନେଇଯିବା କଥା କହୁଛନ୍ତି, କିନ୍ତୁ ସତ କଥା ହେଲା ତାଙ୍କ ସାମ୍ନାରେ ଅଛି ଅନେକ ଚ୍ୟାଲେଞ୍ଜ। ରେଲୱେକୁ ସଫା, ସୁରକ୍ଷିତ ଓ ଆଧୁନିକ କରିବା, ମାଲ ଓ ହାଇସ୍ପିଡ୍ କରିଡରର କ୍ଷମତା ବଢ଼ାଇବା, ଆର୍ଥିକ ପ୍ରବନ୍ଧନକୁ ଅଧିକ ଭଲ କରିବା, ଠିକ୍ ସମୟରେ ଟ୍ରେନ୍ ଚଳାଚଳ ଓ ଆଧୁନିକ କୋଚ୍ର ନିର୍ମାଣ କରାଇବା, ରେଲୱେର କ୍ଷତି କମ୍ କରିବା ଓ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା, ଦେଶର ପ୍ରତି ଭାଗରେ ଦ୍ରୁତ ଗତିର ଟ୍ରେନ୍ ଚଳାଚଳ କରାଇବା। ପୀୟୁଷ ଗୋଏଲ ଯଦି ଏହି ଚ୍ୟାଲେଞ୍ଜକୁ ଠିକ୍ ଭାବେ ପୂରା କରିପାରିଲେ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନ୍ୟୁ ଇଣ୍ଡିଆକୁ ମିଳିଯିବ ସ୍ୱପ୍ନର ଆଧାର। ଏବେ କଥା ହେବା ନାଗରିକ ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାବଦରେ, ଯିଏ ଅମୃତସରରୁ ନିର୍ବାଚନ ହାରିଛନ୍ତି, କିନ୍ତୁ ତାଙ୍କ ପ୍ରୋଫାଇଲ କହୁଛି ଯେ ଚ୍ୟାଲେଞ୍ଜର ସାମ୍ନା କରିବାରେ ସେ ଖୁବ୍ ପାରଙ୍ଗମ। ଆଉ ଏହି କାରଣରୁ ସଙ୍କଟ ସ୍ଥିତି ଦେଇ ଅତିକ୍ରମ କରୁଥିବା ବେସାମରିକ ବିମାନ ଚଳାଚଳ କ୍ଷେତ୍ରର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବେ ଦେଖିବା ହରଦୀପ ସିଂ ପୁରୀଙ୍କୁ କେଉଁ କେଉଁ ଚ୍ୟାଲେଞ୍ଜ ସବୁର କରିବାକୁ ହେବ ସାମ୍ନା। ଏୟାର ଇଣ୍ଡିଆ ସଙ୍କଟର ସମାଧାନ ବାହାର କରିବାକୁ ହେବ। ବନ୍ଦ ପଡ଼ିଥିବା ଜେଟ୍ ଏୟାରୱେଜ୍ର ପୁନରୁଦ୍ଧାର ପାଇଁ ବାଟ ବାହାର କରିବାକୁ ହେବ। ଏୟାରପୋର୍ଟ ଏଟିସିର କ୍ଷମତା ବଢ଼ାଇବାକୁ ହେବ। ଏୟାରଲାଇନ୍ସଙ୍କର ଖର୍ଚ୍ଚ କମ୍ କରିବାକୁ ହେବ। ଘରୋଇ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବାକୁ ହେବ। ଏବେ କଥା ହେବା ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ, ଯିଏ ପ୍ରଥମ କାର୍ଯ୍ୟକାଳରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଆଉ ପୁଣି ଥରେ ହୋଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ପ୍ରଥମ କାର୍ଯ୍ୟକାଳରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗରିବ ଲୋକଙ୍କ ଘରେ ଗ୍ୟାସ୍ ସଂଯୋଗ ପହଞ୍ଚାଇଲେ, ତା ଫଳରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ତାଙ୍କ ଉପରେ ମଧ୍ୟ ଅଧିକ ବଢ଼ିଯାଇଛି ଆଶାର ବୋଝ, ଆଉ ତାଙ୍କୁ ବହୁ ପ୍ରଶ୍ନର ଉତ୍ତର ବି ଖୋଜିବାକୁ ହେବ। ଇରାନ ଉପରେ ନିଷେଧାଦେଶ ଫଳରେ ତେଲ ଆବଶ୍ୟକତା କେମିତି ପୂରଣ ହେବ? 400 ସହରରେ ସିଟି ଗ୍ୟାସ୍ ପ୍ରକଳ୍ପର କାମ କେବେ ସମ୍ପୂର୍ଣ୍ଣ ହେବ? ତେଲ ଏବଂ ଗ୍ୟାସ୍ର ସନ୍ଧାନ ପାଇଁ କେମିତି ଅଧିକ ନିବେଶ ଆସିବ? ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ଉପରେ କେମିତି ନିୟନ୍ତ୍ରଣ ରହିବ? କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ଅଧିକ ଦ୍ରୁତ ଗତିରେ କେମିତି ଲାଗୁ କରାଯିବ? ଏହି ଚ୍ୟାଲେଞ୍ଜ ସବୁକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା ଯେ ଯେମିତି ପ୍ରଥମେ ସେ କାମ କରୁଥିଲେ, ଏଥର ତାଠୁ ବହୁ ଅଧିକ ପରିଶ୍ରମ କରିବେ ଏବଂ ସବୁ ଚ୍ୟାଲେଞ୍ଜର ସାମ୍ନା କରିବେ।
हमारी पूरी टीम जैसे पिछले 5 साल निरंतर अथक परिश्रम में काम किया है, आने वाले दिनों में भी पूरा टीम उससे ज़्यादा मेहनत करेगी। तेल की उत्पादन, गैस की उत्पादन हम लोगों की प्राथमिकता रहेगी। पिछले 5 साल में कई सारे रिफॉर्म्स हुए हैं, कई सारे अनबंडलिंग हुए हैं, कई सारे डी बॉटलनेकिंग हुए हैं, जिसकी लाभ, जिसकी फायदा अभी मिलने की समय आया है। उस पर और जोर दिया जाएगा।
ସବୁ ମନ୍ତ୍ରୀ ନିଜ ଆଡ଼ୁ ଭରସା ଦେଉଛନ୍ତି ଯେ ସେ ପୁରା ଦାୟିତ୍ୱ ସହ କାମ କରିବେ। ଏବେ ଦେଖିବା କଥା, ମୋଦି ସରକାରଙ୍କ ପ୍ରଥମ 100 ଦିନରେ ଯେଉଁ ଏଜେଣ୍ଡା ସ୍ଥିର ହୋଇଛି, ସେହି 100 ଦିନରେ ଏ ମନ୍ତ୍ରୀମାନେ କେଉଁ କେଉଁ ଚ୍ୟାଲେଞ୍ଜର ସାମ୍ନା କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।